ହ୍ୟାଲୋ ଭାଇ, ନମସ୍କାର। ମୁଁ ସଞ୍ଜୟ ସିଂ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ପଳେଇ ଆସିଛି। ତ ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛେ ବୋଲି। ତ ସବୁ ସାଙ୍ଗ ଆମେ ବାହାରି ସାରିଛୁ। ଏଇଠି ଆମର ଚାରି ଜଣ ସାଙ୍ଗ ଏଇଠି ରେଡ଼ି ହେଇସାରିଛନ୍ତି, ଆଉ ଦୁଇ ଜଣ ଆସୁଛନ୍ତି ସେମାନେ। ଆମେ ପହଞ୍ଚି ଯାଇଛୁ ଉର୍ମଳପେଟି ବସ୍ ଷ୍ଟାଣ୍ଡରେ। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି ଦୋକାନରେ। ଆଉ ଏଇ ବସ୍ରୁ ଆମେ ବର୍ତ୍ତମାନ ଯିବୁ। ଏଇଠି ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଦେଖିବେ, ଏଇଠି ହେଉଛି ବସ୍ ଷ୍ଟାଣ୍ଡ। ଆମେ ବର୍ତ୍ତମାନ ବାହାରିଛୁ। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ପାନ କିଣୁଛନ୍ତି। ପାନ ମିଳୁଛି ଗୋଟେ ଜାଗାରେ, ଗୋଟେ ଉର୍ମଳପେଟି କହନ୍ତି ଏଇଠି। ତ ଚାଲନ୍ତୁ, ବର୍ତ୍ତମାନ ଉର୍ମଳପେଟି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏଇଠି ସବୁ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ଆମ ଏଇଠି ବସ୍ ଆସିବ। ଏଇ ବସ୍ଟା ବହୁତ ଭିଡ଼ ଅଛି, ଯେଉଁଟାକି ପଲାନି ଯାଉଛୁ ଆମେ। ଆଉ ଏଇଠି ବସ୍ ଆସିଲେ, ନେକ୍ସଟ ବସ୍ ଆସିଲେ ନେକ୍ସଟ ବସ୍ରେ ଯିବୁ। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ତ ସମସ୍ତେ ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ସମସ୍ତେ ସାଙ୍ଗମାନେ ଏଠି ଛିଡ଼ା ହେଇଛନ୍ତି, ଦୁଇ ଜଣ ଏଇ ସାଇଡ଼୍ରେ ଅଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ବସ୍ରେ ଚଢ଼ି ଯାଇଛୁ। ଆଉ ସାଙ୍ଗମାନେ ସମସ୍ତେ ଆଗରେ ବସିଛନ୍ତି। ଆଉ ଏଠି ମୋ ସାଙ୍ଗ ଜଣେ ସିଟ୍ ପାଇନାହିଁ, ନହେଲେ ସମସ୍ତେ ପାଇଛନ୍ତି। ଏ ସମସ୍ତେ ବସିଛନ୍ତି, ଆମର ତାମିଲ ଲୋକ ବା। ବର୍ତ୍ତମାନ ପାଲାନି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଦେଖୁଛୁ ବସ୍ ଷ୍ଟାଣ୍ଡ ପରିବେଶଟା। ବର୍ତ୍ତମାନ ବସ୍ରେ ଯିବା କି ଚାଲିକି ଯିବା କହିହେଉନି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବସ୍ ଷ୍ଟାଣ୍ଡ ପରିବେଶଟା, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପାଲିନୀର ଗୁଲେଇ, ପାଲିନୀର ଗୁଲେଇ ଏଇଟା। ତ ଏଇଟା ହେଉଛି ଏପଟକୁ ଯିବ ରେଲୱେ ଷ୍ଟେସନ। ଏଇଟା ହେଉଛି ବସ୍ ଷ୍ଟାଣ୍ଡକୁ ଆଉ ଆମର କୋଇମ୍ବାଟୁର ଲାଇନ୍ ଏଇଟା। ଆଉ ଏପଟେ ଯାହା କୁଆଡ଼େ ଯାଇଛି ଆମର, ସରି, ଡିଣ୍ଡିଗଲ ଲାଇନ୍ ଯାଇଛି ଏଇଟା ମଦୁରାଇ। ଆଉ ଏଠି ଚେକିଂ ଚାଲିଛି, ହେଲମେଟ୍ ଚେକିଂ, ବାଇକ୍ ମାନଙ୍କୁ ହେଲମେଟ୍ ଚେକିଂ କରୁଛନ୍ତି। ଆଉ ସମସ୍ତେ ଚାଲିଛନ୍ତି ଆଗକୁ, ସାଙ୍ଗମାନେ ସମସ୍ତେ ଚାଲିଛନ୍ତି। ତ ଏଇଟା ହେଉଛି ପାହାଡ଼, ସେଇ ଆଗରେ ଦେଖାଯାଉଛି, ସେ ପାହାଡ଼ ଦେଖାଯାଉଛି। ଆମେ ସେଇ ପାହାଡ଼କୁ ଯିବୁ, ସେଠି ମନ୍ଦିର ଅଛି। ତ ଚାଲନ୍ତୁ ପାଲାନି ମନ୍ଦିର ଦେଖିବା କ'ଣ କି ଠାକୁର ଅଛନ୍ତି। ହଁ, ଆସିଲେ ଏମିତି ଘୋଡ଼ା ଗାଡ଼ି ପାଇବେ, ଏଇଟା ଦେଖନ୍ତୁ। ଆଉ ଏ ସାଇଡ଼୍ରେ ବହୁତ ସାରା ଘୋଡ଼ା ଗାଡ଼ି ଅଛି। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ସବୁ ଘୋଡ଼ା ଗାଡ଼ି ବହୁତ ବଢ଼ିଆ କରୁଛନ୍ତି। ମୋତେ ଏଇଟା ଟିକଟ୍ କରିକି ଉପରକୁ ଯିବା ପାଇଁ ପଡ଼ିବ ନା କ'ଣ ନା କେମିତି, ମୁଁ କିଛି ଜାଣିନି, ଏତେ ବୁଝି ନାହିଁ। ଏଇଟା ହେଉଛି ପାଲାନି ବସ୍ ଷ୍ଟାଣ୍ଡରୁ, ମୁଁ ବର୍ତ୍ତମାନ ଚାଲୁଛି ପାଲାନି ବସ୍ ଷ୍ଟାଣ୍ଡରୁ ମାତ୍ର 100 ମିଟର ଦୂରରେ, 100, ହଁ, 100-150 ମିଟର ଦୂରରେ ହେବ, ବେଶୀ ଦୂର ହେବନି। ବେଶୀ ଦୂର ଆମେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛେ। ତ ସାଙ୍ଗମାନେ ସମସ୍ତେ ଆଗେଇଛନ୍ତି, ମୁଁ ପଛରେ ଚାଲିଛି। ଆଉ ସେ ପାହାଡ଼କୁ ଯିବୁ, ପାହାଡ଼ ଉପରେ ମନ୍ଦିରଟେ ଅଛି, ଆଉ ଯେଉଁଟାକି କହନ୍ତି ଏଇଟା ପାଲାନି ମନ୍ଦିର। ମୁଁ ଜାଣିପାରେ ପାଲାନି ମନ୍ଦିର ସମସ୍ତେ କହନ୍ତି। ତ କେଉଁ ଠାକୁର ଅଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଇଟା ହିନ୍ଦୁ ଧର୍ମର ମନ୍ଦିର ବୋଲି କହନ୍ତି। ଆଉ ହିନ୍ଦୁ ଧର୍ମ ଲୋକମାନଙ୍କ ମନ୍ଦିର। ତ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଏଠି ବାଇକ୍ ଭାଇ ଜଣେ ପଡ଼ିଗଲେଣି, ତ କ'ଣ ଅସୁବିଧା ହେଲା ଦେଖିବା। ସେ କୁଟି ଦେଲେ, ଘୁରଉଥିଲେ ବୋଧେ।
ஊட்டி நெய்வரிக்கு 50 ரூபா, 50 ரூபா, 50 ரூபா. ஊட்டி நெய்வரிக்கு.
ଏ ବାଇକ୍ଟା ପଡ଼ିଗଲେ ଏଠି ମଉସା ଜଣେ, ସେ ବୋଧେ ଘୁରଉଥିଲେ, ଘୁରଉଥିଲେ ନା? ହଁ, ହଉ ଗଲା ଜଣେ ପଡ଼ିଗଲା, ସେ ଘୁରଉଥିଲେ, ସେ ଘୁରେଇ ପାରିଲେନି। ଗୋଟେ ଦୋକାନୀ ବୁଢ଼ୀ ଦୋକାନୀକୁ କୁଟି ଦେଇଲା। ଆଉ ସେ କିଛି ହେଇନାହାନ୍ତି, ଆମେ ଉଠେଇଦେଲା। ଆମ ସାଙ୍ଗମାନେ ସମସ୍ତେ ତାକୁ ହେଲ୍ପ କରି ଉଠେଇଦେଲେଣି। ଏଇଟା ଆମ ସାଙ୍ଗମାନେ ସମସ୍ତେ ମାନେ ସନଗ୍ଲାସ୍ କିଣୁଛନ୍ତି, ତ ଦେଖିପାରୁଥିବେ। କିଏ କ'ଣ କିଣୁଛି ଦେଖିବା। ଫାଇନାଲି ବର୍ତ୍ତମାନ ମୁଁ ମନ୍ଦିର ଯିବା ରୋଡ଼ରେ ମୁଁ ଚାଲିଛି, ସାଙ୍ଗମାନେ ସମସ୍ତେ ପଛରେ ଚାଲିଛନ୍ତି। ତ ମୁଁ ପଚାରି ବୁଝିଲି, ପାହାଡ଼ ଉପରକୁ ଚଢ଼ିବା ପାଇଁ ତାର ତିନି ପ୍ରକାର ରାସ୍ତା ଅଛି, ଯେଉଁଟାକି ଆପଣମାନେ ଚାଲିକି ବି ଯାଇପାରିବେ, ଯେଉଁଟା ପାହାଚ ମାଧ୍ୟମରେ।
ନହେଲେ ଆପଣ ଯେଉଁ ରୋପିଂ ସିଷ୍ଟମ୍ ଅଛି, ଯେଉଁଟାକି ମାନେ ବହୁତ ମାନେ ଆମ ରୋପିଂ ସିଷ୍ଟମ୍ ଅଛି, ରୋପିଂ ସିଷ୍ଟମ୍ରେ ବି ଯାଇପାରିବେ। ନଚେତ୍ ଟ୍ରେନ୍ ଭଳିଆ କରିଛନ୍ତି, ସେଇଟା ମାନେ ପୁରା ପାହାଡ଼ ଉପରକୁ ଯାଉଛି। ତ ଚାଲନ୍ତୁ, ମୁଁ ଦେଖେଇବି ସେ ଜିନିଷ ଗୁଡ଼ିକ। ଏଠି ଗୋଟିଏ ଜିନିଷ ମୁଁ ତୁମକୁ କହି ଜାଣିବା ପାଇଁ ଚାହୁଁଛି, ଯେଉଁ ପାଲାନି ଆସିଲେ, ଯେଉଁଟାକି ମନ୍ଦିର ଯିବା ରାସ୍ତାରେ ଖାଲି ଯେଉଁଠି ହେଲେ ବି କହିବେ ତୁମକୁ, ଚପଲ ଭାଇ, ଚପଲ ରଖ, ଚପଲ ରଖ, ଏଇଠି ଚପଲ ରଖିଦେଇକି ଯାଅ। କିନ୍ତୁ ଏ ବହୁତ ମାନେ ଗୋଟେ ଜିନିଷ ଯିଏ ଜାଣିନଥିବ ସିଏ ବହୁତ ଫ୍ରଡ଼ରେ ପଡ଼ିଯାଏ, କାହିଁକିନା ସେମାନେ ଟଙ୍କା ବି କିଛି ଲାଗିବନି କି କହିବେ ଏଇଠି ରଖିଦେଇକି ଯାଅ। ତ ଆସିଲା ବେଳକୁ ଦେଇକି। ବର୍ତ୍ତମାନ ଆମେ ଆଖୁ ରସ ପିଇବୁ। ଏଇଟା ପାଲାନି ଆମର ଯେଉଁ ମନ୍ଦିର ପାଖରେ। ଏଇଠି ବର୍ତ୍ତମାନ ଆମେ ଆଖୁ ପିଇବୁ। ବର୍ତ୍ତମାନ ଆଖୁ ରସ ଚାଲିଛି। ତାମିଲରେ କହନ୍ତି, ତାମିଲରେ କ'ଣ କହନ୍ତି ଏଇଟା? କାମ ଜୁସ୍ ନା? କାମ ଜୁସ୍ ନା? ଏଠି 20 ଟଙ୍କା ଲେଖା ହେଉଛି ଆଖୁ ରସ ଗିଲାସ 20 ଟଙ୍କା। ଏଇଟା ହେଉଛି ପାଲାନିରେ 20 ଟଙ୍କା ଲେଖା ଅଛି, କିନ୍ତୁ ଅନ୍ୟ ଜାଗାରେ 10 ଟଙ୍କା ଲେଖା ବି ମିଳୁଛି। କିନ୍ତୁ ଏଠି 20 ଟଙ୍କା, ଯେହେତୁ ମନ୍ଦିର ପାଖରେ। ତ ଟେଷ୍ଟ କରିବା କେମିତି କେମିତି ଲାଗୁଛି। କିନ୍ତୁ ମସ୍ତ ଲାଗୁଛି ଜୁସ୍ଟା, କିନ୍ତୁ ମସ୍ତ ଲାଗୁଛି। ପେଟଟା ପୁରା ଥଣ୍ଡା ଲାଗୁଛି, ବରଫ କିଛି ଦିଆହେଇଛି। କେମିତି?
ଦେଖାଅ ସମସ୍ତ। ପାଲନି ଜୁସ୍ ହେଭି ଟେଷ୍ଟ।
ମସ୍ତ ଲାଗୁଛି ତ?
ଘୋଡ଼ାରେ ବସିଲେ କେତେ ପଇସା ନେବ? ମୁଁ ଚଲେଇବି।
ଏଇଟା ଆମର ରେଡ଼ି ହେଇଗଲାଣି।
ତ ନଉନ କେଣ? ଇଆଡ଼କୁ ଆସି ପଳାଅ, ଗିଲାସ ନେଇକି ପଳାଅ, ବସଷ୍ଟାଣ୍ଡ ପଳାଅ।
ଏଠି ଦେଖିପାରୁଥିବେ ସବୁ ବହୁତ ଜିନିଷ, ବହୁତ ଖେଳଣାଟା ଆରମ୍ଭ କରି ତ ସବୁ ଜିନିଷ, ଚୁଡ଼ି ଫୁଡ଼ି ଆରମ୍ଭ କରି ଡ୍ରେସ୍ ପତ୍ରଟା ଆରମ୍ଭ କରି ସବୁ ରାସ୍ତା କଡ଼ରେ ସବୁଆଡ଼େ କରାହେଇଛି, ଦେଖିପାରୁଥିବେ। ତ ଦୋକାନ ବସା ହେଇଛି, ମାନେ ଦୋକାନ ନୁହେଁ, ମେଳା ଭଳି ଏଇଟା। ଯେହେତୁ ମନ୍ଦିରଟା ଅଛି ତ ଦୋକାନ ବଜାର ତ ନିହାତି ରହିବ। କ୍ରାଉଡ଼ଲି ରହୁଛି, କିନ୍ତୁ ବହୁତ ଭିଡ଼ ଅଛନ୍ତି ଲୋକ। ଆଗରେ ବି ବହୁତ ଭିଡ଼ ହେଇଛି। ତ ଆଗକୁ କ'ଣ ଅଛି ଦେଖିବା। ତ କେତେ ସାରା ଦୋକାନ ଅଛି, ଖେଳନା ସବୁ ଅଛନ୍ତି, କଣ୍ଢେଇ ସବୁ ସୁନ୍ଦର ସୁନ୍ଦର ଟୟ ଅଛନ୍ତି। ତ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁଣି ଆଉ ଟିକେ, ଆଉ ପାହାଚ ପହଞ୍ଚି ଆସିଲୁ, ଯେଉଁଟାକି ସିଡ଼ି, ମନ୍ଦିର ଚଢ଼ିବା ପାଇଁ ସିଡ଼ି, ସେଇ ସିଡ଼ି ଆମେ ପହଞ୍ଚି ଆସିଲୁ। ମୁଁ ତ ଫାଇନାଲି ଆମର ଏଇଠି ଚପଲ ଷ୍ଟାଣ୍ଡ ଏଇଟା। ତ 4ଟାକୁ 5 ଟଙ୍କା। ଆମେ ସମସ୍ତେ ଏଇଠି
କାହିଁକିନା ତା ଜୁତା ମୋ ଜୁତା ଏକା ମିଶିଯିବ।
କେଇଠି ମିଶି ମଡେଲ ଅଲଗା ନା।
ଆମର ଏଇଠି ସବୁ ଚପଲ ଗୋଟେ ଜୋରରେ ପୁରା ଅଛି ସମସ୍ତଙ୍କର।
ଇଶାର ବୁରା ଦବ।
ଏଇଟା
ସେ ଆଗ କମ୍ପାନୀ।
ଏ ଚପଲ ନେଇକି ଯିବୁ। ତ ଏଇଠି ଯେଉଁମାନେ ଟାଟୁ କରନ୍ତି, ଏଠି ଟାଟୁ ବି କରିପାରିବେ।
ଯଦି ଚପଲ ନ ମିଳିବ।
ଏଠି ଦିଆହଉଛି, ଯେଉଁମାନେ ଅନ୍ନ ଖାଇପାରିବେ ଏଠି ଫ୍ରିରେ ଦିଆହଉଛି। ଦେଖିପାରୁଥିବେ, ଏଠି ଅନ୍ନ ଦିଆହଉଛି ଫ୍ରିରେ। ଯେଉଁମାନେ ଖାଇପାରିବେ ଏଠି ଆସି ଅନ୍ନ ଖାଇପାରିବେ, ପ୍ରସାଦ। ଫାଇନାଲ୍ ଆମେ ମନ୍ଦିର ଭିତରକୁ ପଶି ଯାଇଛେ। ଏଇ ହେଉଛି ମନ୍ଦିର ଭିତରେ, ଯେଉଁଟାକି ପ୍ରଥମେ ଆମେ ପଶିଲୁ ବିନାୟକ ମନ୍ଦିର, ଯେଉଁଟାକି ଗଣେଶ ଠାକୁରଙ୍କ ମନ୍ଦିର। ସେଠି ମୁଣ୍ଡିଆ ମାରି ଦେଇକି ଆମେ ବର୍ତ୍ତମାନ ବାହାରିଲୁ। ଆଉ ଦେଖିପାରୁଥିବେ ଆମେ ଚାଲୁଛେ। ଏତେ କଷ୍ଟ ମୁଁ ଭାବିନଥିଲି। ଯେଉଁ 1352 ପାହାଚ କପିଳାସରେ ଯେମିତି ଚଢ଼ିଥିଲି ଗୋଟେ first time, last time, sorry, last time, ଯେଉଁଟାକି ମୋର କଲେଜ ସମୟରେ। ତ ସେକେଣ୍ଡ ଟାଇମ୍ ଆଜି ମୁଁ ଚଢ଼ିଛି। 1300ରୁ ଉପର ହେଇଯିବ ବୋଧେ ପାହାଚ, ସେମିତି ଲାଗିଲା। କିନ୍ତୁ ଏଇଟା ମାନେ କମ୍ ପାହାଚ ଅଛି, ଷ୍ଟ୍ରେଟ୍ ଚଢ଼ିବା ପାଇଁ ପଡ଼ୁଛି ଆଉ ବହୁତ କଷ୍ଟ ଲାଗିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଟପ୍କୁ ଜଷ୍ଟ ଆଉ ଟିକେ। ଏଇଠି ତିନି ପ୍ରକାର ମୁଁ କହୁଥିଲି, ମୁଁ ସବୁ ସେ ଦେଖେଇବି। ବର୍ତ୍ତମାନ ଏଠି କେମିତି କ'ଣ ରେଷ୍ଟ୍ରିକେଟ୍ ମୁଁ କିଛି ଜାଣିନି। ଆଉ ଦେଖିବି ପୁରା ମନ୍ଦିର, ପୁରା ଉପରେ ପୁରା ମନ୍ଦିର ଏଇଟା। ଏ ପହଞ୍ଚି ସାରିଲେ ଏଇଟା ହେଉଛି ମନ୍ଦିର ପରିସର, ଦେଖିପାରୁଥିବେ। ଏଇଟା ହେଉଛି ତା ପରିସର। ମୁଁ ପୁରା ଟପ୍ ପହଞ୍ଚାଇଛି। ଏଠି ଜଳର ବି ସୁବିଧା ଅଛି, ବଢ଼ିଆ। ଏଠି ଧୁଆ ଧୁଇ ହେଇପାରିବ, ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟପ୍କୁ ପହଞ୍ଚିବୁ ଆଉ ଟିକେ ହେଲେ ପୁରା ଟପ୍। ଦେଖିପାରୁଥିବେ, ଆମେ ଯାଉଛେ ଦୁଇ ସାଙ୍ଗ, ସେ ଏବେ ବ୍ଲଗିଂ
ନା ଧରୁନାହାନ୍ତି ସାଙ୍ଗମାନେ, କଣ୍ଟିନ୍ୟୁ ଚାଲିଛନ୍ତି।
ତ ଏଠି ଯେଉଁମାନେ ମାନସିକ ଫାନସିକ ଯାହାର ଥିବ, ସେମାନେ ଆସିକି ଏଇଠି ମୁଣ୍ଡନ ଦିଅନ୍ତି। ଯେଉଁଟା ମାନେ ଚୁଟି ନଣ୍ଡା ହୁଅନ୍ତି, ଚୁଟି ଦିଅନ୍ତି, ଦାନ କରନ୍ତି ଯାହାର ମାନସିକ ଥିବ। ଏଇଭଳିଆ ତାଙ୍କର ପ୍ରୋସେସ୍ ଅଛି ଏଠି, ଯେଉଁଟାକି ଆମେ ମନ୍ଦିର ଫାଷ୍ଟରେ ଆମେ ଚଢ଼ିଲୁ। ଆଉ କ'ଣ ଲାଗେ, ସେଇଠି ପ୍ରଥମେ ଆପଣ କହିବେ ଗଣେଶ ଠାକୁରଙ୍କୁ ମୁଣ୍ଡିଆ ମାରିକି ସେଇଠି ସିନ୍ଦୁର ଫିନ୍ଦୁର ଲଗେଇକି ଆପଣ ବାହାରିବେ। ଆମେ ଯେମିତି ବର୍ତ୍ତମାନ ମୁଣ୍ଡିଆ ମାରିକି ସେ ଦାନ ଫାନ ଦେଇକି ବର୍ତ୍ତମାନ ଆମେ ପାହାଚରେ ଚଢ଼ିଛୁ। ଦେଖନ୍ତୁ, ଆମେ ଅଧା ଅଧେ ହେଇଗଲୁଣି। ତ ସିଧା ପାହାଚ ଚଢ଼ିବାକୁ ପଡ଼ୁଛି। ତ ଆମେ ଚାହିଁଥିଲେ ରୋପିଂ ସିଷ୍ଟମ୍ କି ଟ୍ରେନ୍ ସିଷ୍ଟମ୍ରେ ଆମେ ଯାଇଥାନ୍ତୁ, କିନ୍ତୁ ଆମେ ସେମିତି ଗଲୁ ନାହୁଁ। ଆମେ କହିଲେ ଯେହେତୁ ଭକ୍ତିରେ ଆସିଛେ, ମନ୍ଦିରକୁ ଆସିଛେ, ତ ଚାଲି ଚାଲି ଯିବା। ତେଣୁକରି ଆମେ ସମସ୍ତେ ଚାଲି ଚାଲି ଯାଉଛୁ, କିନ୍ତୁ ଥକି ପଡ଼ିଗଲୁଣି ସମସ୍ତେ। ଷ୍ଟ୍ରେଟ୍ ଯିବା ପାଇଁ ବହୁତ କଷ୍ଟ। ମୁଁ ତ ମୋଟା ଲୋକ, ଚାଲିପାରୁନି, ଆଉ କ'ଣ କରିବା ଭାଇ? ସତ କଥା, ଆମେ ପାଲାନି ଆସିଲେ କିନ୍ତୁ ଫସିଗଲୁ ସତରେ। ଯଦି ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ନା, ତ ସନ୍ଧ୍ୟା 5ଟା ହେଇଯିବ। ବର୍ତ୍ତମାନ ଆମର ପାଖାପାଖି 12ଟା ହେଇଯାଇଛି। 12ଟା ହେଲେ ଆମର ଆହୁରି 5-6 ଘଣ୍ଟା ଲାଗିବ ଯଦି ଆମେ ଠାକୁର ଦର୍ଶନ କରିବା ପାଇଁ ଚାହିଁବୁ। କାହିଁକିନା ଏଠି ସବୁ ଦେଖନ୍ତୁ, ଟିକଟ ମାଧ୍ୟମରେ ସେମାନେ ଯିବା ପାଇଁ ପଡ଼ିବ ଆଉ ଟିକଟ କରିକି ପଶିବା ପାଇଁ ପଡ଼ିବ। ଏଇଟା ସବୁ ଗ୍ରିଲ୍ ଫ୍ରିଲ୍ ଲଗା ହେଇଛି ତାଙ୍କ ଗେଟ୍ ଅନୁସାରେ ସବୁଆଡ଼େ ତାଙ୍କର। ଆପଣ ସେଆଡ଼େ ଦେଇକି ଯିବେ।
ଏଇଟା ବି ତ ଗେଟ୍, ଏଇଟା ବି।
ହଁ, ଏଇଟା ବି ଗୋଟେ ଗେଟ୍। ଏଇଟା କ'ଣ ଗେଟ୍?
ପଶିବେ, ସେଠି ବାହାରିବେ।
ଏଇଠି ପହଞ୍ଚି ଯାଇଛେ। ଏଇଟା ହେଉଛି ୱିନ୍ସ ଷ୍ଟେସନ୍ ଯେଉଁଟା କହୁଛନ୍ତି। ତ ଏଇଠି ଯେଉଁମାନେ ତାଙ୍କର ଟିକଟ ଥିବ, ସେମାନେ ହିଁ କେବଳ ଏଲାଉ। ଯେଉଁମାନଙ୍କର ଟିକଟ ନାହିଁ, ତାଙ୍କର ଏଲାଉ ନାହିଁ। ତ ଆମେ ତ ତଳକୁ ଯିବା ନାହିଁ, ଆମେ ତ ପାହାଚ ମାଧ୍ୟମରେ ଓହ୍ଲିବୁ। ତ ତେଣୁକରି ଆମେ ଭିତରକୁ ଯିବା ନା, ଦେଖିବା ବାହାରୁ ବାହାରେ ଆପଣଙ୍କୁ ସେ ଟ୍ରେନ୍ଟାକୁ ଦେଖେଇବା, କେମିତି କ'ଣ ସେମାନେ ରୋପିଂ ସିଷ୍ଟମ୍ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ଟି ଆସୁଛି। ଦେଖନ୍ତୁ, କେତେ ଉପରୁ ତଳକୁ ଖସୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟ୍ରେନ୍ଟା। ତ ବର୍ତ୍ତମାନ ତଳକୁ ଯାଉଛି, ରିଭର୍ସ ନେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପାହାଡ଼ ଉପରକୁ କେମିତି ଟ୍ରେନ୍ ଆସୁଛି। ତ ଆପଣମାନେ ବି ଆସିକି ଏ ଟ୍ରେନ୍ ଏନ୍ଜୟ କରିପାରିବେ, କିନ୍ତୁ ଆମର ତ ସେତିକି ମାନେ ଟାଇମ୍ ପାଇପାରିଲୁନି, ତେଣୁକରି ଆମେ ସେ ଟ୍ରେନ୍ ଆସିପାରିଲୁନି। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଟା ଦେଖନ୍ତୁ, ଟ୍ରେନ୍ ପୁରା ଟ୍ରେନ୍ ଭଳିଆ, ପୁରା ଗାଡ଼ି ଭଳିଆ ହେଇଛି। ଦେଖ, ଏଇଟା ହେଉଛି। ତ ଆପଣମାନେ ଏଇ ପାଲାନି ଆସିକି ବି ଏଇ ମାଧ୍ୟମରେ ଆପଣ ଯିବା ଆସିବା କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଯେଉଁମାନେ ଚାଲିପାରିବେନି, ବୁଢ଼ା ବୁଢ଼ୀକି ମାନେ ପାହାଚ ଚଢ଼ି ପାରିବେନି, ଏଇଟାରେ ସେମାନେ ଯିବା ଆସିବା କରିପାରିବେ। ତ ଏଇଟା ସମ୍ପୂର୍ଣ୍ଣ ପୁରା ତଳକୁ ଯାଇଛି, ପୁରା ସିଧା ତଳକୁ ଯାଇଛି। ଏଇ ଏମିତି ଆପଣ ଆସିକି ଏଇଠି ଏନ୍ଜୟ କରିପାରିବେ। ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ ନେଉଛି।
ପୁରା ତଳକୁ ନେଇଯିବ। ସତ କଥା କହିତେ ଗଲେ ଆମେ ଏଠି ଆସିଲୁ ପାଲାନି ମନ୍ଦିରକୁ। ତ ପାଲାନି ମୁରୁଗାନ ମନ୍ଦିର ଯେଉଁଟା କହନ୍ତି ତାମିଲରେ, ପାଲାନି ମୁରୁଗାନ ମନ୍ଦିରକୁ ଆସିଛୁ। ତ ଆମର ଦୁର୍ଭାଗ୍ୟବଶତଃ ଆମେ ମାନେ କ'ଣ କହିବୁ, ମାନେ ଆସିଲୁ ମନ୍ଦିର ବୁଲିଲୁ, କିନ୍ତୁ ବାହାରେ ବୁଲିଲୁ ସବୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ଲାଗୁଛି ଏଠି। ମାନେ ଶୁଦ୍ଧ ପବନ ବି ପ୍ରବଳ ଜୋରରେ ଦେଉଛି। ତ ଏଇଠି ଆମେ କ'ଣ ହେଲା କୁହ ନା, ଯେଉଁଟାକି ଆମେ ପଶି ପାରିଲୁନି ମନ୍ଦିରକୁ। ଟିକଟ କରିକି ବି ଯଦି ଆମେ 10 ଟଙ୍କା କରି ଟିକଟ କରିକି ବି ଯଦି ଆମେ ଦେଖିବୁ, ହୁଏତ ଆଜି ଦେଖିପାରିବାନି କି ସନ୍ଧ୍ୟାର ମାନେ ରାତି 9ଟା 10ଟା ହେଇଯିବ, ହେଲେ ଆମେ ମନ୍ଦିରକୁ ପହଞ୍ଚି ପାରିବୁନି। ବଟ୍ ଯେଉଁଟା ଫ୍ରି ଦର୍ଶନ, ଫ୍ରି ଦର୍ଶନ ବି ଆମେ ଟ୍ରାଏ କରିଥିଲୁ। ଫ୍ରି ଦର୍ଶନରେ ବି ଆମେ ଏତେ ଲୋକମାନେ, ଏତେ ପ୍ରବଳ ଭିଡ଼, ମାନେ କ'ଣ କରିବୁ? ସେ ଯିବା ପାଇଁ ଆମେ ଠାକୁରଙ୍କୁ ଦର୍ଶନ ଏଇଠି ମାନେ ସମ୍ଭବ ମାନେ ବହୁତ କମ୍। ଆଉ ଯଦି ଆମେ ସକାଳେ ଭୋର ସକାଳେ ଆମେ ଆସିକି ଏଇଠି ପହଞ୍ଚି ଯାଇଥାନ୍ତୁ, ହୁଏତ ଆମେ ଠାକୁର ଦର୍ଶନ କରିପାରିଥାନ୍ତୁ। ଆମେ ତ ଏଇଠି ପହଞ୍ଚିଲୁ 12ଟା ପାଖାପାଖିରେ। ତ 12ଟା ପାଖରେ, ଏବେ ତ ହେଲାଣି 12:30, 1 ହେଇଗଲାଣି। ଆଉ ଏବେ ଦର୍ଶନ କରିବା ବହୁତ ଅସମ୍ଭବ। ଟ୍ରେନ୍, ଯେଉଁମାନେ ଟ୍ରେନ୍ରେ ଓହ୍ଲେଇବେ ତଳକୁ, ଯେଉଁମାନେ ଟ୍ରେନ୍ରେ ଓହ୍ଲେଇବେ ତଳକୁ, ଏଇଟା ହେଉଛି ତାଙ୍କ ଟିକଟ। ମାନେ ଟ୍ରେନ୍ରେ ଯିବା ପାଇଁ ବି ଦେଖନ୍ତୁ କେତେ ଲୋକ ଭିଡ଼, ମାନେ ଲାଇନ୍ ହେଇଛନ୍ତି, ଯେଉଁଟାକି ତଳକୁ ଓହ୍ଲେଇବା ପାଇଁ ଟ୍ରେନ୍ଟା, ସେଇଟା ପାଇଁ ବି ମାନେ ଏତେ ଲୋକ ଲାଇନ୍ ହେଇଛନ୍ତି। ତ ଭାବିଥାନ୍ତୁ ଏଇଠି କେତେ ଲୋକ ଥାନେ ହେଉଥିବେ। ଖାଲି ମାନେ ମନ୍ଦିର ଚାରିକଡ଼େ ହିଁ ବୁଲୁଛେ। ଯେଉଁଟାକି ଫ୍ରି ଦର୍ଶନ ଅଛି, ସେଇଟା ବି ଆମେ ପଶି ପାରିଲୁନି, କାହିଁକିନା ଏତେ ଏତେ ଲୋକ, ମାନେ ଏତେ ପ୍ରବଳ ଭିଡ଼। ଦେଖନ୍ତୁ, ଯେଉଁମାନେ ବି ଲୋକ ଏବେ ସୁଦ୍ଧା ବସୁଛନ୍ତି, ଟିକଟ କାଟିବା ଲୋକ ଏବେ ସୁଦ୍ଧା ବସୁଛନ୍ତି। ତ ଆମକୁ ଫ୍ରି ଦର୍ଶନଟା ମାନେ କେଉଁ ଭଳିଆ ଲୋକ ହେଇଥିବ ତମେ ଭାବନ୍ତୁ। ଏଇଟା ପଇସା ଦେଇକି ସେମାନେ ଦର୍ଶନ କରିପାରୁନାହାନ୍ତି, ଆମେ ଫ୍ରିରେ କେମିତି କ'ଣ ଦର୍ଶନ କରିପାରିବା? ଏପଟେ ଯିଏ ଯିବ, ଯେଉଁଟାକି ଏ ହେଉଛି ସ୍ପେଶାଲ ଲୋକଙ୍କ ପାଇଁ ଦର୍ଶନ ଇଆଡ଼େ। ଆଉ ଏପଟେ ଯିଏ ଯିବ ଏଇ ରାସ୍ତାରେ, ଏଇଟା ହେଉଛି ଫ୍ରି ଦର୍ଶନ କରିବ। ଏଇ ରୋଡ଼ରେ ଯିବେ, ସେ ଫ୍ରି ଦର୍ଶନ କରିବ। ଏଇଟା ହେଉଛି ମନ୍ଦିର। ଏଇଟା ବଢ଼ିଆ ବିଛେଇଛନ୍ତି। ଏଇଟା ଗରମ ଲାଗିବନି। ଏଇଟା ଦେଖ, ଏଇଟା ହେଉଛି ବିଛେଇଛନ୍ତି, ଗରମ ଲାଗୁନି। ଆମେ ଖାଲି ପାଦରେ ଯେହେତୁ ଚାଲିଛୁ। ଏଇଟା ହେଉଛି ମନ୍ଦିର ବାହାରଟା। ଏଠି ଲେଖା ଅଛି ହ୍ୱାଇଟ୍ 10 ଟଙ୍କା ଟିକେଟ୍। 10 ଟଙ୍କା ଟିକେଟ୍ କରିକି ଏଠି ଭିତରେ ପଶିବା ପାଇଁ ପଡ଼ିବ। ଆଉ ସମସ୍ତେ ଦେଖନ୍ତୁ ଲାଇନ୍ ହେଇଛନ୍ତି ଭିତରେ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ 10 ଟଙ୍କା ଲେଖା ଟିକଟ। ବୋଧେ ସ୍ପେଶାଲ ନା କ'ଣ ଏଇଟା ଆମେ ଜାଣିନୁ। ତ ଏଇଟା ବଢ଼ିଆ ବିଛେଇଛନ୍ତି ଏଇଟା, କିନ୍ତୁ ଗରମ ଲାଗୁନି, କାହିଁକିନା ପ୍ରବଳ ହିଟ୍ ହେଇଛି ତଳଟା। ମାର୍ବଲ ଫାର୍ବଲ ବସେଇଛନ୍ତି, ଖରା ପ୍ରବଳ ଦେଇଛି, ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ ତଳ ଦୃଶ୍ୟଟା ଦେଖିପାରୁଥିବେ କେତେ ତଳକୁ। ଏଇଟା ଦେଖିପାରୁଥିବେ ତଳ ପରିବେଶଟା ଦେଖନ୍ତୁ। ଏଇଟା ହେଉଛି ମନ୍ଦିର। ତ ଆସନ୍ତୁ, ଏଇଟା ହେଉଛି ତଳ ଦୃଶ୍ୟଟା ଦେଖନ୍ତୁ। ପୁରା ଟପ୍ରୁ ଆମେ ତଳକୁ ମୁଁ ଦେଖାଉଛି। ଦେଖିପାରୁଥିବେ ଆମେ ତାହେଲେ କେତେ ଉପରକୁ ଉଠି ଯାଇଛୁ। ଏଇଟା ହେଉଛି ଉପରୁ ବାହାର, ମାନେ ତଳ ଦୃଶ୍ୟଟା ଦେଖନ୍ତୁ।
ମୋତେ କ୍ୟାମେରା ଚାଲିନି, ମୁଁ ଖାଲି ଦେଖିନି କିଛି ଆଉ।
ଦୁଃଖର ବିଷୟ କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେ ମାନେ ଭିଡ଼ିଓ କରିପାରିଲିନି, ତ ଆମେ ଭିତରକୁ ଯାଇପାରିଲୁନି। ତ ଦେଖିବା ଆଉ କେବେ ନେକ୍ସଟ ଟାଇମ୍ ଆସିଲେ କରିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ଦେଇଦେବେ ଏବଂ ଆପଣ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ, ଯାହାଫଳରେ ମୋର ଡେଲି ମୋର ଏମିତି ବ୍ଲଗ୍ କରୁଛି, ସେଇ ବ୍ଲଗ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ତ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ମୁଁ ରଖୁଛି ସେତିକି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା।